ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଆମ ପୁଅର ମଙ୍ଗଳପାଗ ଥିଲା, ମଙ୍ଗଳପାଗ ତ ଶେଷ ହେଇଯାଇଛି। ଏখানে ସନ୍ଧ୍ୟା ହେଇଗଲାଣି, ଆମର ଚାରିକର୍ମ ଆରମ୍ଭ ହେଇଯିବ।
ପୁରା ହଉଛି କଣ ପାଇଁ ଟିକେ କହିପାରିବ କି?
ବଡ଼ ବାପାଙ୍କୁ ପଚାର କାହିଁକି ହଳଦିଆ କରା?
କଣ ପାଇଁ ହଳଦିଆ ଲଗା ହଉଛି?
ତୁ କାହିଁକି ହଳଦୀ ମାରୁ?
ଛିଡ଼ିଆ ନା।
ଛିଡ଼ିଆରେ ସବୁ ହଳଦୀ ମାରନ୍ତି।
ଛିଡ଼ିଆ ନା ହଳଦୀ ମାରନ୍ତି ନା ହଳଦୀ।
ଶତଧାରಂ ବସो ପବିତ୍ରମସି ସହସ୍ରଧାରಂ ଦେବସ୍ତ୍ୱା।
ସାଙ୍ଗମାନେ ଦେଖନ୍ତୁ, ଆମର ଚାରିକର୍ମର କାମ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ନନା ଆମର ଚାରିକର୍ମର କାମ ଆରମ୍ଭ କରିସାରିଲେଣି। ଆଉ ଆପଣମାନେ ପୁରା ଭିଡ଼ିଓକୁ ଫୁଲ୍ ଦେଖି ଚାଲନ୍ତୁ, ଆମ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଏଗୁଡ଼ା ସଫା କରିଦେଇ ଖାଲ ତୋଳିକି ନେଇକି ଜରି ଫରି ସବୁ
ଦେବସ୍ମୃତି ଧୂପଦିବନ୍ଦେ ଆଜିନ ନୈବେଦ୍ୟಂ ସ୍ୱାହାଂ ବୁଦ୍ଧି ସ୍ୱସ୍ତି ପୁଣ୍ୟ ବିଜ୍ଞାପୟା ତଦିତ୍ୟାଦି ସମିତାୟତନ ମନ୍ତ୍ରସ୍ୟ ଅଙ୍ଗିରା ଋଷି ଛନ୍ଦ ଦେବତା ସମିଦା ନୈବେଦ୍ୟ କାଠ ଖଣ୍ଡ ହଉ ସମିଧାଗ୍ନିମିଦो ବସତ ଘୃତିର୍ଗୋଦେତାଦିତ୍ମ୍ୟସ୍ମିନ୍ ହବ୍ଦାଜୁ ଭୂତ ନଠାଲେ ସବୁ। ଓಂ ଭୂ ଇତି ମନ୍ତ୍ରସ୍ୟ ଏତମଗ୍ନେ ବରୁଣାଭ୍ୟं ମୟା ସଗ୍ନି ମନ୍ତ୍ରସ୍ୟ ମୟା ସଗ୍ନି ମନ୍ତ୍ରସ୍ୟ ସ୍ୱାହା ଇଦं
ହୋମ ହେଲା।
ତ୍ରିଗଙ୍ଗା ଭୂର୍ଭୁବସ୍ୱ ଷଷ୍ଠୀଦେବ୍ୟై ନମଃ। ଷଷ୍ଠୀଦେବ୍ୟై ଆବାହ୍ୟାମି ସ୍ଥାପୟାମି ଧ୍ୟାୟାମି ପୂଜୟାମି ଷଷ୍ଠୀଦେବ୍ୟై।
ସାଙ୍ଗମାନେ, ଆମର ଚାରିକର୍ମର କାମ ତ ଶେଷ ହେଇଯାଇଛି, କିନ୍ତୁ ଆମର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଦେଖାଇ ପାରିନାହିଁ। ଅନେକ ସମୟ ହେଇଛି, ସନ୍ଧ୍ୟା 5ଟାରୁ ପୁରା 11:30 ରାତି ଯାକେ ହେଇଛି। ଚାରିକର୍ମ ଶେଷ ହେବା ପରେ ଏଠି ବେଦୀରେ ଆସିକି ଆମର ଚନ୍ଦନ ଟିକେ ବେଦୀରେ ଟିକେ ପୂଜା ହେଲା ଆଉ ଚନ୍ଦନ ନଡ଼ିଆ ଫଟେଇବ। ତାପରେ ଆମର ସକାଳ ହେଲେ ବ୍ରତଘର ଷ୍ଟାର୍ଟ ହେଇଯିବ।
ଆସ ଆସ।
ନଡ଼ିଆ ଦୁଇଟା ମୁଁ ଫାଳ ଘିନିଆ।
ଆରେ।
ସାଙ୍ଗମାନେ ଦେଖନ୍ତୁ, ସକାଳ ତ ହେଇଯାଇଛି। ଆମେମାନେ ତିନି ଜଣ ଯାକ ବେଦୀରେ ଆସି ବସିଯାଇଛୁ। ଆମର ବ୍ରତଘରର କାମ ଆରମ୍ଭ ହେଇଗଲାଣି। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଇତି ସ୍ଥାପୟେत् ଇତି ପୁରୁଷବାହନ ଓಂ ଆସନ ମୁଦିଆସନ ଖଲ୍ଲାସନେ ଶ୍ୟାମାକାଶନେ ଗନ୍ଧାରିବାହಂ ଓಂ ଦାନଗନ୍ଧର୍ବାଖಂ ତମିନ୍ଦ୍ରସ୍ୟ
ଠିକ୍ ଅଛି।
ଚୂଳ ନଣ୍ଡା ହଉଛି ନନା।
ହଁ, ନନା ନଣ୍ଡା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଆମର ଚନ୍ଦନକୁ ବାରିକ ବାବୁ ଆମର ନଣ୍ଡା କରି ପକାଉଛନ୍ତି। ଆମର ସୁନାଟା ଚୁପଚାପ ବସିଛି ଆଉ ପାଖରେ ବସିଛନ୍ତି ଆମର ବଡ଼ ଭଉଣୀ। ବାବା ଏବେ ଧରିକି ସମସ୍ତେ ହଳଦୀ ଚାଲି ଆସିଲେ ଆମର ଚନ୍ଦନକୁ ହଳଦୀ ଲଗାଇବା ପାଇଁକି। ତାପରେ ସେ କାଣ୍ଡ ପାଣିରେ ଗାଧେଇବ। କାଣ୍ଡ ପାଣିରେ ଗାଧେଇ ସାରିଲା ପରେ ତାପରେ ସେ ବେଦୀକୁ ଯିବ।
ତାପରେ ବେଦିରେ ପୁଣି ବ୍ରତଘରର କାମ ଆରମ୍ଭ ହେବ। ସମସ୍ତେ ଚାରିପଟେ ଘୁରି ଘୁରିକିରି ପୁରା ଆମର ଲଗେଇ ପକାଉଛନ୍ତି ଛୁଆଟାକୁ ହଳଦୀ। ଏପଟେ ଆମର କ୍ୟାମେରାମ୍ୟାନ୍ ଆଉ ଏପଟେ ଆମର ରୋଷେଇଆ। ଦେଖନ୍ତୁ କେରକମ ଆମର ପିଲାଟାକୁ ଆମର ହଳଦୀ ଲଗେଇ ପକାଉଛୁ। ମାମୁଁ ତ କାଣ୍ଡ ରଖି ତାକୁ ମଥା ବୁଝୁଛି ଧରିକି ଚାଲିଲେ। ଏବାର ଆମର ପିଲାଟାକୁ ଗାଧେଇବା ପାଇଁ ବାଥରୁମକୁ ନେଇଗଲେ। ଗାଧେଇ ପାଧେଇକି ଚାଲି ଆସିଲା, ଆସିକି ମୋ କୂଳରେ ବସି ଯାଇଛି। ଏବାର କାନ ଫୁଡ଼ା ଆରମ୍ଭ ହେବ। ଟିକେ ସାଙ୍ଗମାନେ ଦେଖନ୍ତୁ, ଆମର ଚନ୍ଦନ କାନ ଫୁଡ଼ା ବେଳେ କାନ୍ଦୁଛି କି ନାହିଁ।
ସାଙ୍ଗମାନେ ଦେଖନ୍ତୁ, ନନାର କାନ ଫୋଡ଼ା ଚାଲିଛି। ନନା କେତେ କାନ୍ଦୁଛି। ନନାର କାନ୍ଧ ଦେଖି ମା ବି କାନ୍ଦୁଛି। ଆପଣମାନଙ୍କୁ କେମିତି ଲାଗୁଛି? ସାଙ୍ଗମାନେ ଦେଖନ୍ତୁ, ନନାର ଗୋଟେ କାନ ଫୋଡ଼ା ହୋଇସାରିଛି, ଆଉ ଗୋଟେ କାନ ଫୋଡ଼ା ହେଉଛି। ନନା ମିଠା ଖାଇ ବାଁ କାନ ଫୋଡ଼ଉଛି। ଆପଣମାନେ କାନ ଫୋଡ଼ା ହେଲେ କୋଉ ଜିନିଷ ଖାଇ ଫୋଡ଼ାନ୍ତି? ନନା, ମାମୁଁକୁ ଅନା, ତତେ ଆଉ କାଟିବନି।
ଆଉ ଏଠି ଆମର ଖାଇବା ପେଣ୍ଡେଲ ରେଡ଼ି ହେଇଯାଇଛି। ସବୁ ଜିନିଷ ଏଠି ଆସିକିରି ଆମର ଖାଇବା ଜିନିଷ ରହିବ ଟେବୁଲରେ। ଏଠି ଆମର ଗୁପଚୁପ, ଆଇସ୍କ୍ରିମ୍ ବାଲା ଆମର ଚାଲି ଆସିଛନ୍ତି। ଆଉ ପିଲାମାନେ କିଛି। ସାଙ୍ଗମାନେ ଦେଖନ୍ତୁ, ଏখানে ପଞ୍ଚଗ୍ରାସୀରେ 5 ଜଣ ପିଲାଙ୍କ ସହିତ ବସିକି ଚନ୍ଦନ ଖାଉଛି। ତାକୁ ଖିଚୁଡ଼ି ଭଲ ଲାଗୁନି।
କଲ୍ ଚାଲିଛି ଏଠି, ଗୁପଚୁପ ଖିଆ ଚାଲିଛି। ତମେ ସବୁ ଖାଉଛ, ମତେ ଡାକୁନ କଣ ପାଇଁ? ମୁଁ ଏଠି ଅଛି ଖାଇବା ପାଇଁ। ଏଠି ତମେ କଣ ଖାଇବନି ସବୁ?
ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ସବୁ ଯା ମାନେ ମଙ୍ଗଳ ହାଣ୍ଡି ପୁରଉଛନ୍ତି। ମଙ୍ଗଳ ହାଣ୍ଡି ପୁରା ତ ହେଇଗଲା। ତାପରେ ଦେଖନ୍ତୁ, ଆମର ଚନ୍ଦନ ଧରିକି ଚାଉଳ ଏଖିଣି ବେଦୀକୁ ଯିବ। ସାଙ୍ଗମାନେ ଦେଖନ୍ତୁ, ଆମର ଚନ୍ଦନ ଆଜି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି, କହୁଛି ମୋତେ ଏସବୁ କ'ଣ ସବୁ କରିପକାଉଛନ୍ତି। ଆଉ ଆପଣମାନଙ୍କୁ ଆମ ଚନ୍ଦନର ବେଶ କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ଜଣାଇବେ।
ଦେଖନ୍ତୁ ସାଙ୍ଗମାନେ, ନନାକୁ ଏଖିଣା ପଇଦ ଦିଆହବ। ଆପଣମାନେ ଶେଷ ଯାକେ ଭିଡ଼ିଓକୁ ଦେଖନ୍ତୁ। ନନା ଆଜି ଉପାସ ରହିଛି, ସେଥିପାଇଁ ନନା ମୁହଁ ପୁରା ଶୁଖି ଯାଇଛି। ମୋତେ ଜମା ଭଲ ଲାଗୁନି।
ସାଙ୍ଗମାନେ ଦେଖନ୍ତୁ, ଆମ ଚନ୍ଦନର ତ ପଇତା ଦିଆହେଉଛି। ଆଉ ଆଉ ଚନ୍ଦନର ଜେଜେମା ଥିଲେ ତ ବହୁତ ଖୁସି ହେଇଥାନ୍ତା, ସେଥିପାଇଁ ମୋର ବହୁତ ଅବଶୋଷ ରହିଗଲା। ଆଉ ଆପଣମାନେ ଆମ ଚନ୍ଦନକୁ ଆଶୀର୍ବାଦ ଦିଅନ୍ତୁ, ସେ ଯେମିତି ଭଲରେ ଥାଉ ସବୁବେଳେ ପାଇଁକି।
ଜାଣିପାରୁଥିବେ ଆପଣମାନେ ଯଦି ଜାଣିପାରୁଥିବେ।
କ'ଣ ଚାଲିଛି କିଲୋ ଏଠି? କ'ଣ ଆଇସ୍କ୍ରିମ୍ ଖିଆ ଚାଲିଛି? ହଉ, ଖାଇବ। ଇଏ ହେଉଛନ୍ତି ମୋ ମାଇଁ ଶାଶୁ ଆଉ ଇଏ ହେଉଛନ୍ତି ମୋ ଭାଉଜ। ତାକୁ ଝିଅ ଛାଡ଼ୁନି ବୋଲି ରାଗି ଯାଇଛି। ଆଉ ଚାଲନ୍ତୁ ଯିବା, ଏଠି ଆମର ଚା ବସିକି ଖାଉଛନ୍ତି। ନା ଲୋ, ଖାଇଦିଅ ନାନୀ, ଖାଇଲନି କି ତମେ? ସାଙ୍ଗମାନେ, ଦେଖନ୍ତୁ, ଆମର ଏବାର ଖାଇବା ଷ୍ଟାର୍ଟ ହେଇଗଲାଣି। ଆମର ଗାଁର ଲୋକମାନେ ସମସ୍ତେ ଚାଲି ଆସିଛନ୍ତି। ଏଠି ଆମର ଗୁପଚୁପ୍ ଦିଆ ଚାଲିଛି, ଏଠି ଆମର ଆଇସ୍କ୍ରିମ୍ ଦିଆ ଚାଲିଛି। ସମସ୍ତେ ପୁରା ଖାଇବାରେ ପୁରା ବ୍ୟସ୍ତ ପୁରା।
ତୃତୀୟ
ତୁ ପରେ କରିବୁ।
ଓମ୍ ମନ୍ତ୍ରସ୍ୟ ବ୍ରହ୍ମା ଋଷି ଖର୍ଗ କଶ୍ୟପ ଦେବତା ଭସ୍ମ ଗ୍ରହଣ ଓମ୍ କଶ୍ୟପ ତ୍ରାୟ ସମିତେ ଲଲାଟେ ଓମ୍ ଜଗନ୍ନେତ୍ରାୟ ଗୋକର୍ଣ୍ଣାଙ୍କ ହାତକର୍ମଦାନ ପଶ୍ଚାଦବାଦಂ ହରେ।
ଦେଖନ୍ତୁ ସାଙ୍ଗମାନେ, ଆମର ଏଇଖିଣା ଭିକ ଦିଆ ଷ୍ଟାର୍ଟ ହବ। ମା ଫାଷ୍ଟ ଆସିବେ। ମା କ'ଣ ଦଉଛନ୍ତି ନନାକୁ ଦେଖି ଚାଲନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ମା ଏଇଖିଣା ଆସିଲେ ଭିକ ଦେବା ପାଇଁ। ଦେଖିବା ମା କ'ଣ ଦଉଛନ୍ତି। ମା ଏଇଖିଣା ଭିକ ଦେବେ ନନାକୁ। ମା କ'ଣ ଦେବେ ମୁଁ ଦେଖିବି। ମୋ ବ୍ରତଘରର ମୋ ମା ମୋତେ କ'ଣ ଦେବେ?
ନିଜେ ପିନ୍ଧ, ପିନ୍ଧି ସାରିଛ? ଏ ଅନ୍ନ ଆଣିକି ଦିଅ। ହଁ, ସେଇଥିରୁ ଆଣିକି ଦିଅ। ହଁ, ସେଇଥିରୁ ଆଣିକି ଏଇଠି ହାତ ଧୁଅ। ଖାଲି
ଏ ନନା ପାଇଁ ସୁନା ଚେନ୍। ମୋ ବ୍ରତ ଘରକୁ ବି ଯେମିତି ମୋତେ ବି ସୁନା ଚେନ୍ ଦବ। ବାପା, ବାପା, ତମେ କ'ଣ ଦବ? ମା ତ ସୁନା ଚେନ୍ ଦେଲା, ତମେ ଆଉ ମା ତ ବୋଧେ ବେଶୀ ନନାକୁ ବୋଧେ ଭଲ ପାଉଛ। ମୁଁ ତମର ଗଗ ପିଲା ତ ଘର ସରୁ ତମ କଥା ବିଚାର କରୁଛି, ରୁହ।
ହାତଟା ପଛ ଦେଖ, ଏଇଠି ପାଣି ଦିଅ।
କୋଉଠି ପିନ୍ଧେ ଏଟା?
ମାଇ ସୁନାମୁଦି 51 ଟଙ୍କା।
ଆଉ ଜଣଙ୍କୁ ଦେ, ସେ ଦେଇଦେବେ, କହିଦେବେ। ଏ ଭିତରେ କୁଇ ଅଛି ଲୋ, କୁଇ ଅଛି ଭିତରେ।
I 1500 ଟଙ୍କା। I 1500 ଟଙ୍କା। ବାପି ମଉସା, ବାପି ମଉସା ସୁନା ଧୂପ ଧୂପ 501 ଟଙ୍କା, 101 ଟଙ୍କା। ବଡ଼ ପିସି ସୁନାମୁଦି, ସୁନାମୁଦି 11 ଟଙ୍କା। ବଡ଼ ପିସି ସୁନାମୁଦି 11 ଟଙ୍କା। ଟକିଆ ବଡ଼ମା 1000 ଟଙ୍କା। ଭଉଣୀ 200 ଟଙ୍କା। ଶିବାନନା 1001 ଟଙ୍କା।
ଏଇ କାଣ୍ଡଟାକୁ ସେପଟୁ କର, ଆଉ ଟିକେ ଘୁଞ୍ଚି ଠିଆ ହଉନୁ।
ଦଗିରା ବବୁଲ କକା 501 ଟଙ୍କା। ଅରୁଣ ମିଶ୍ର।
ଦେଖନ୍ତୁ ସାଙ୍ଗମାନେ, ପୁରା ଆମର ଖାଇବା ଷ୍ଟେଜ୍ ପୁରା ହାଉସଫୁଲ୍, ଆଉ ସମସ୍ତେ ଧାଡ଼ି ଲଗାଇ ଯାଉଥିବାରୁ ସମସ୍ତଙ୍କୁ thank you.
50 ଟଙ୍କା।
ହଉ ହଉ।
ଦଗିରା ପଡ଼ମା ସୁନାମୁଦି 5 ଟଙ୍କା।
ତୁ କେତେ ଆଇସ୍କ୍ରିମ୍ ଖାଉଛୁ ଏଠି ବସିକିରି?
ତପୁ ପିସା 501 ଟଙ୍କା।
ଦେଖନ୍ତୁ ସାଙ୍ଗମାନେ, ପଳେଇ ଆସିଲା ଆମର ହିଟଲର ପିସି। ଦେଖିବା କ'ଣ ଦଉଛନ୍ତି। ଆମେ ତାଙ୍କ ସାଙ୍ଗରେ ଟିକେ ନାଗୁ ବେଶୀ। ଇଏ କହୁନାନି, ନନାକୁ କ'ଣ ଦଉଛ? Head of the department.
Gauri ପିସି ସୁନାମୁଦି 502 ଟଙ୍କା। 5000, 1000 ଟଙ୍କା। ନିଜ କକା 1000 ଟଙ୍କା।
କକା ତ ପୁଣି ନିଜ।
ଧୂଆଁଟା ଯାଉଛି ନା, ସେ ଧୂଆଁ ଯାଉଛି।
ଥାଉ, ପିନ୍ଧେଇ ଦଉନ ଏଇଠି ବୁଲେଇ।
ହସି ଦଉନୁ ସୁନା।
ତାର ଆଜି ଉପାସର ତ ତାର ପୁରା ମୁହଁ ଶୁଖି ଯାଇଛି। ଛୁଆଟା ଆମର କିଛି ଖାଇ ନାହିଁ, ଏଣେ ସବୁ ଦେଖିକି ପୁରା ସେ ଆଶ୍ଚର୍ଯ୍ୟ।
ବାହାରିକି ଆସିଲା ବେଳେ ପୁରେଇ ତ କହି।
ଗୁଆ କହିବ କିଏ? ଗୁଆ କହିବ କିଏ? ବାମୁଣ କାଇଁ? ବାମୁଣ ଯେତେବେଳେ ଗୁଆ ମାଗିଲା, ସେତେବେଳେ ଗୁଆ କଥା ଚିନ୍ତା କରିବା କଥା। ଗୁଆ ଗୋଟେ ହାଟି ଦିଆହେଲା।
ସାଙ୍ଗମାନେ ଦେଖନ୍ତୁ, ଆମର ତ ବ୍ରତଘର ଶେଷ ହେଇଗଲା। ଆଉ ମନ୍ଦିର ପାଖରୁ ବି ଘୁରିକି ଆମର ପୁଅ ଚାଲି ଆସିଲା। ଆଉ ଏଠି ଆମର ଦାଣ୍ଡରେ ମହୁରିଆ ମାନେ କିଛି ଅଳି କରୁଛନ୍ତି, କିଛି ପଇସା ନେବେ ଖୁସିରେ ଆଦାୟ କରୁଛନ୍ତି ଝିଅ ଝିଆଣି ବନ୍ଧୁବାନ୍ଧବ ପାଖରୁ। ଆଉ ଜଣେ ଏଠି ଚୁପଚାପ ଏଠି ବସିଛନ୍ତି, ତମେ କଣ ଦବନି? ଆଉ ଇଏ ହେଉଛନ୍ତି ଆମର ନଣଦେଇ। କଣ ଖବର? ବା ବା, ଏତିକି ଶୀଘ୍ର ଆସ, ଦବ ଆସ, ସମସ୍ତେ ଦଉଛନ୍ତି।
ସେଇଭଳିଆ ଗୋଟେ ଖାଇଥାନ୍ତା, ସେଇଠି ବସିକି ସେ ଖାଇଥାନ୍ତା।
ହାତ କାଢ।
ନା, ଏଟା ବ୍ରତଘର ବୋଲି କହିଲେ ପରା, ବାହାଘର ନୁହଁ।
ସେ ଯୋଉଠି ଚାରି କର୍ମର ଛଅ କର୍ମ ହେଇଥିବ, ଗାରେ ବସିକି ବଙ୍ଗଲେ ଖାଇଥିବ, ସେଇଠି ବସିକି ଖାଇବ।
ସେ ଘର ଭିତରେ ହେଇଛି।
ହଁ, ସେଇଠି ବସିକି ଖାଇବ।
ସେଇ ଏଇଠି ବସିକି ଖାଇବ।
ସେଇଠି ବସିକି ବି ଖାଇପାରିବ, ଯୋଉଠି ପାରିବ ସେଇଠି ବସିକି ଖାଇବ। ବର୍ତ ଘରର କଣ ଦେଇଥିଲା?
ଗୌରୀ ମୁହଁଟା ଉଠିଦେନି।
ପୁରା ସାଧା ପାନ ଦେଲାନି ଆଚନ୍ଦା, ମାଗି ମାଗି କହିଲା କଡ଼ା ପାନ ଖା, ମୁଣ୍ଡ ଉରେଇ ପଡୁ।
ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ ଆମ ପୁଅର ବ୍ରତଘର? ଆଉ ଏଠି ତ ସମସ୍ତେ ଲାଗି ପଡ଼ିଛନ୍ତି ଫଟୋ ଉଠାଇବାରେ। ସମସ୍ତେ ଫଟୋ ଉଠାଇବା ପାଇଁକି ପୁରା ବ୍ୟସ୍ତ ହେଇ ପଡ଼ିଛନ୍ତି।
ପକେଇ ଖାଇବୁ, ଭୋଗ ଦବୁ, ଚଉଳି ଛଡ଼େଇ ଖାଇବୁ, କଥା କହିବୁନି।
ଦୁଇ।
ତା ତ ଖାଇବନି ଖଟା ମଟା ମିକ୍ସଚର ତରକାରୀ, ଆଉ ତା ସେଥିପାଇଁ ତାକୁ ଦିଆ ହେଇନି। ଆଉ ପୋଟଳ ତରକାରୀ ଆଉ କ'ଣ।
ମୁଦି ବା ମାଗିଛି ଅଇଁଠା।
ଯୋଉ ମୁଦି ଗୁଡ଼ା ଢିଲା ହଉଛି ତାକୁ କାଢି ରଖିଦବ। ଏଇଟା ଏଇଟା ଏଇଟା।
ମାଲ ତାର ମୁଦି ନନାର ମୁଦି ଗୁଡା ଏ ଯୋଉ ଅଇଁଠା।
ନିଅ।
ହଉ ହଉ, ପୁଅର ଏଇବାର ଖାଇବା ସରିଗଲା, ଧୋଇ ଧାଇ ହେଇକି ଏବାର ଚାଲି ଆସିଲା। ଆଉ ଆମର ଆଜିର ବ୍ଲଗ୍ଟି କେମିତି ଲାଗିଲା ସାଙ୍ଗମାନେ? ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।